ଗୋଟିଏ ଗୁଳିରେ ଦୁଇ ଶିକାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହି ଦଳର ବିଦ୍ରୋହୀଙ୍କୁ ଯେତିକି ଝଟକା ଦେଇଛନ୍ତି, ବିରୋଧୀଙ୍କ ହାତରୁ ଅଣଓଡ଼ିଆ ଅସ୍ତ୍ରକୁ ଭାଙ୍ଗି ଦେଇଛନ୍ତି। ତେବେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଗତିବିଧି ସ୍ପଷ୍ଟ କରି ସାରିଥିଲା, ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ନାହିଁ। ତାଙ୍କୁ ଦଳର ଚାମଚା ଓ ବୋକଚା ବୁହାମାନେ ଟାଣିବେ, ହେଲେ ସେ ସେତିକି ସ୍ଥିର ନିଶ୍ଚିତ ନିର୍ବାଚନଠୁ ଦୂରେଇ ରହିବେ। ନିର୍ବାଚନକୁ ଆସି ବିରୋଧୀଙ୍କୁ ଓଡ଼ିଆ ଅଣଓଡ଼ିଆ ଅସ୍ତ୍ର ଧରାଇବେ ନାହିଁ। କାରଣ ନବୀନଙ୍କ ସହ 11 ବର୍ଷ ରହି ରାଜନୀତି କରିବାର ଅଭିଜ୍ଞତା ରଖିଛନ୍ତି ପାଣ୍ଡିଆନ, ଯାହା ସେ ଆଇଏଏସରୁ ଅବସର ନେବା ବେଳଠୁ ହିଁ ଦ କୁଇଭର ସ୍ପଷ୍ଟ କରିଦେଇଥିଲା, ଯାହା ଆଜି ପାଣ୍ଡିଆନ ନିଜ ମୁହଁରେ କହିଛନ୍ତି। ଦ କୁଇଭର ଆକଳନକୁ ସତ ବୋଲି ପ୍ରମାଣିତ କରିଛନ୍ତି ପାଣ୍ଡିଆନ। ସେ ରାଜନୈତିକ ଗୋଟି ଚଳାଇବାରେ ବେଶ ନିପୁଣ। ଦଳକୁ ଯେମିତି ଆଗକୁ ନେବାକୁ ଯୋଜନା କରିଛନ୍ତି, ବିରୋଧୀଙ୍କୁ ବି ସେମିତି ମୁହଁ ବନ୍ଦ କରି ଶିଖିଛନ୍ତି। ଆବଶ୍ୟକତା ଅନୁଯାୟୀ ସାମ, ଦାମ, ଦଣ୍ଡ, ଭେଦ ଭଳି ଅସ୍ତ୍ର ସେ ଆପଣେଇବାର ଦକ୍ଷତା ରଖିଛନ୍ତି। ତେଣୁ ବିଜେଡିର ଯେତେ ବଡ଼ ମୁଣ୍ଡିଆଳ ହେଲେ ବି ତାଙ୍କ ଆଗରେ କୋଚ ହୋଇ ରହୁଛନ୍ତି। ଆଉ ବିରୋଧୀ ତାଙ୍କୁ କେଉଁ ଘାଟରେ ପାଣି ପିଆଯିବ, ପାଣ୍ଡିଆନଙ୍କୁ ବେଶ ଜଣା, ଯାହାର ଝଲକ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସେ ଦେଖାଇ ଦେଇଛନ୍ତି।
ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ଯେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି।
ଏବେ ବିଜେଡିକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ 2024 ନିର୍ବାଚନ। ଏହି ନିର୍ବାଚନରେ ଯାହା ବି ହେଲେ ବିଜେଡିକୁ ଜିତିବାକୁ ପଡ଼ିବ, ନହେଲେ ନବୀନ ବାବୁଙ୍କ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ହୋଇପାରିବ ନାହିଁ। ରାଜ୍ୟର ଭାଗ୍ୟ ତେଣେ ଚୁଲିକି ଯାଉ, ନବୀନ ବାବୁଙ୍କ ରେକର୍ଡ କରିବାକୁ ବିଜେଡି ବାଲାଏ ଲାଗିବେ। ଆଉ ଏହି ଟାର୍ଗେଟ ହାସଲ କରିବାରେ ସାରଥୀ ହେଉଛନ୍ତି ପାଣ୍ଡିଆନ। ଆଗରେ ରହିବ ନବୀନଙ୍କ ନାମ, ରଥ ଚଳାଇବେ ପାଣ୍ଡିଆନ। 24 ନିର୍ବାଚନ ଲଢ଼ିବେ, ବାଜି ହାତେଇବେ ବୋଲି ହୋଇଛି ଯୋଜନା। ସେଥିପାଇଁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଥମ ଝଟକା ଦେଇଛନ୍ତି ଉଭୟ ଦଳର ବିଦ୍ରୋହୀ ଓ ବିରୋଧୀଙ୍କୁ। ସମସ୍ତଙ୍କର ଆଶଙ୍କା ଥିଲା ପାଣ୍ଡିଆନ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେବେ, ତେଣୁ ଓଡ଼ିଆ ଅଣ ଓଡ଼ିଆ ଭାବନା ସାମ୍ନାକୁ ଆସୁଥିଲା, ଯାହାକୁ ବିରୋଧୀ ଅସ୍ତ୍ର କରିବାକୁ ବସିଥିଲେ। ଏହି ରିପୋର୍ଟ ଦଳର ସୁପ୍ରିମୋଙ୍କ ପାଖରେ ପହଞ୍ଚି ସାରିଛି, ଯାହା କୁଇଭର ତାର ରିପୋର୍ଟରେ ପ୍ରକାଶ କରିଛି। ସେଥିପାଇଁ ପାଣ୍ଡିଆନ ଖେଳିଲେ ଆହୁରି ବଡ଼ ଚାଲ, ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଦେଲେ। ଏବେ ନା ବିରୋଧୀଙ୍କ ହାତରେ ରହିବ ଅଣ ଓଡ଼ିଆ ଅସ୍ତ୍ର, ନା ବିଦ୍ରୋହୀ କରିବେ ହୋ ହଲ୍ଲା। ନିର୍ବାଚନ ପାଇଁ ପାଣ୍ଡିଆନଙ୍କୁ ନେଇ ଉଠିଥିବା କଣ୍ଟାକୁ ସେ ସଫା କରିଦେଇଛନ୍ତି। ନିର୍ବାଚନ ଜିତିବା ପରେ କଣ ହେବ ତାହା ତ ସେତେବେଳେ ଜଣାପଡ଼ିବ। ମାତ୍ର ଏବେ ବିରୋଧୀଙ୍କ ହାତରୁ ଗୋଟେ ଅସ୍ତ୍ର ଗଲା। ଆଗକୁ ବିରୋଧୀଙ୍କୁ ଅସ୍ତ୍ରହୀନ କରି ବାଜି ହାତେଇବେ ବୋଲି ତାଙ୍କ ରାଜନୀତି ସ୍ପଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।